ଶୁଭ ସକାଳ ପିଲାମାନେ। ମୁଁ ଲୋପା ସାମଲ, ପ୍ରଧାନ ଶିକ୍ଷୟିତ୍ରୀ, ପୁରୁଣା ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ, ବ୍ରହ୍ମପୁର। ପିଲାମାନେ, ମହାମାରୀ କରୋନା ବହୁ ଦିନ ଧରି ଆମ୍ଭମାନଙ୍କୁ କବଳିତ କରି ରଖିଛି। ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଲେଣି। ଅନେକ ଲୋକ ଏହି ରୋଗରେ ଆଜି କଷ୍ଟ ପାଉଛନ୍ତି। ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବାଧାପ୍ରାପ୍ତ ଘଟିଛି। ଅନେକ ପିଲା ଘରେ ରହି ବିରକ୍ତ ଭାବ ପ୍ରକାଶ କରୁଛନ୍ତି। ନିଶ୍ଚୟ ତୁମେ ମଧ୍ୟ ଘରେ ବସି ବସି ବିରକ୍ତି ହେଉଥିବ। ଆସ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ଗଦ୍ୟ ପଠନ କରିବା। ପାଠଟି ହେଉଛି କାଲଭେରିଆ କାନ୍ଦୁଛି। ଏହାର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ, ଯାହାଙ୍କ ଜନ୍ମ 1944 ମସିହା ଜାନୁଆରୀ ମାସ 29 ତାରିଖରେ ହୋଇଥିଲା। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ତୁମ ପାଇଁ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଆଜି ବୃକ୍ଷ ସୃଷ୍ଟି କରିବାରେ ପକ୍ଷୀମାନଙ୍କର ଭୂମିକା ଅତି ଅଧିକ। ପକ୍ଷୀମାନେ ପରିବେଶ ସଫା ରଖିବା ସହିତ ବୃକ୍ଷ ସୃଷ୍ଟି କରିବାରେ ସେମାନଙ୍କର ବହୁତ ଭୂମିକା ରହିଛି। ରକ୍ଷକ ପରିବର୍ତ୍ତେ ଭକ୍ଷକ ସାଜି ମନୁଷ୍ୟ କିପରି ନିଜର କ୍ଷତି କରୁଛି, ସେ ଜାଣିଶୁଣି ଏହି ପରିବେଶର ନଷ୍ଟ କରୁଛି। ଆସ, କିପରି ପକ୍ଷୀ ବୃକ୍ଷ ସୃଷ୍ଟି କରିବାରେ ସାହାଯ୍ୟ କରିଛି, ପାଠଟି ପଢ଼ିବା ମୁଁ କାଲଭେରିଆ କାନ୍ଦୁଛି ମାଧ୍ୟମରେ। ପିଲାମାନେ, ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କାଲଭେରିଆ କାନ୍ଦୁଛି ପାଠଟିକୁ ଖୋଲ। ମୁଁ ପ୍ରଥମେ ପଢ଼ୁଛି, ତୁମେ ତାକୁ ଲକ୍ଷ୍ୟ କର। ପରେ ତୁମେମାନେ ଜଣ ଜଣ କରି ପ୍ରତିଜଣ ପାଠ ପଢ଼ିବ। ମରିସସର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତାର ସରି ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ଦେଖିନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଦେବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖିନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଆଦି କଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ନ ଦେଇପାରି ପବନ ଚୁପ୍ ରହିଯାଏ। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସିଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ଏତେ ଅଭିମାନ କାହିଁକି? ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ। ମୁଁ ତାକୁ ଅନେଇ ବସିଛି ପରା। ଥରୁଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ପବନ ସବୁ ଦେଖିଛି। ତାରି ଆଖି ଆଗରେ ଯାହା ସବୁ ଘଟିଯାଉଛି ତା'ର ସେ ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। କିନ୍ତୁ ହାର ମାନିଥିଲା ଏହି ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ। କିଏ ହାର ମାନୁଛି ଯେ? ଯିଏ ବିବେକ ଖଟେଇ କାମ କରିନି, ତାକୁ ଦୂରେଇ ଜୁହାର। ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ପବନ ଠିକ୍ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆଠାରୁ, ସେଇ ଗୋପନ କାହାଣୀକୁ ତା' ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେଦିନ ସେ ବଞ୍ଚିବ ବା? ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା। ପବନର କିଛି ଆଖିଦେଖା ଘଟଣା ସବୁ ସେ କାହାଣୀ ନଥିଲା, ସେ ଥିଲା ସବୁ ସତ। 1507 ମସିହାର କଥା। ଭାରତ ମହାସାଗର ଭିତରେ ଜାହାଜ ଚଲେଇ ଆସି ମରିସସରେ ଓହ୍ଲେଇ ପଡ଼ିଲେ ଗୋରା ପର୍ତ୍ତୁଗୀଜ ସାହେବ। ବଣିଜ ବେପାର ଥିଲା ତାଙ୍କର ବେଉସା। ପ୍ରଥମ ଦିନ ଏହି ଡୋଡୋମାନେ ହିଁ ତାଙ୍କୁ ମରିସସ୍ ଭୂମିରେ ସ୍ୱାଗତ ଜଣାଇଥିଲେ। ପରେ ପରେ ଜାହାଜ ଧାଡ଼ି ଲାଗିଲା। ସାହେବ ଆସିଲେ, ଜିନିଷ ଆସିଲା, ଆସିଲେ ସାହାବଙ୍କର ସାଥୀ ବିଲେଇ ଆଉ କୁକୁର। ପାରା ଜାତିଭାଇ ହେଲେ ବି ଡୋଡୋ ଉଡ଼ି ପାରିବାକୁ ଅକ୍ଷମ। ଦେଖିଲେ ମନ ମୋହିଯିବ ଏପରି ନୁହେଁ, କିନ୍ତୁ ଭାରି ଶାନ୍ତ, ଧୀର ସ୍ଥିର। ଡୋଡୋ କିଛି ଛୋଟିଆ ପକ୍ଷୀ ନୁହେଁ। 15ରୁ 25 କେଜି ହେବ ତା'ର ଓଜନ। ଭାରି ସରଳ ପ୍ରକୃତିର। ଏତେ ସରଳ ଆଉ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି ବି କୁହାଯାଇପାରିବ। ଡୋଡୋ ଯେଉଁମାନଙ୍କୁ ଦିନେ ସ୍ୱାଗତ ଜଣାଇଲା, ସେଇମାନେ ହିଁ ହେଲେ ତା'ର ପହିଲା ନମ୍ବର ଶତ୍ରୁ। ବିଲେଇ ଡୋଡୋର ବସା ଖୋଜି ଅଣ୍ଡା ଭୋଜିରେ ଲାଗିଲା। ଡୋଡୋ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଗଲା। କୁକୁର ବି ଡୋଡୋ ଉପରକୁ ଝାମ୍ପି ପଡ଼ି ତା'ର ପ୍ରାଣ ନେଲା। ମାଂସ ପାଇଁ ସାହେବମାନେ ଡୋଡୋକୁ ଶିକାର କରିବାରେ ଲାଗିଲେ। ଗୋଟିଏ ଡୋଡୋ ମାରିଦେଲେ 20ରୁ 25 କେଜି ମାଂସ। ଡୋଡୋ ଶିକାର କରିବାଟା ତ କିଛି କଷ୍ଟକର ବ୍ୟାପାର ନୁହେଁ। ଶିକାରକୁ ଦେଖି ପଳାଇଯିବା ତ ଦୂରର କଥା, ବରଂ ସେ ବନ୍ଧୁକ ମୁନକୁ ବୋକାଙ୍କ ଭଳି ଚାହିଁ ରହିଥିବ। ବନ୍ଧୁକ ଢୋ କରେ, ଡୋଡୋ ସେଇଠି ଠୋ ହୋଇଯାଏ। ପଲ ଭିତରୁ ଗୋଟିଏ ଡୋଡୋ ଟଳି ପଡ଼ିଲେ ବି ଅନ୍ୟମାନେ ସେମିତି ଜଳଜଳ କରି ଚାହିଁ ରହିଥାନ୍ତି। ପଳାଇଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧେ ମାଲୁମ ନଥାଏ। ତେଣୁ ମରିସସରୁ ଡୋଡୋର ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବାକୁ ଲାଗିଲା ମାତ୍ର ସେ 75 ବର୍ଷ ଭିତରେ। 1507 ମସିହା ପ୍ରଥମ କରି ଡୋଡୋ ଲୋକଲୋଚନକୁ ଆସିଥିଲା। ଆଉ 1681 ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର କରିଦେଇ ମଣିଷ ଜାତି ଡୋଡୋର ବଂଶକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେଲେ। ପବନର କଣ୍ଠରୋଧ ହୋଇ ଆସିଲା। ତଥାପି କାଲଭେରିଆକୁ କୁଣ୍ଢାଇ ଧରି ସେ କହିଲା, ଯାହା ହେବାର ତ ହୋଇଗଲାଣି ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଡୋଡୋ ଆଜି ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡୋଡୋର ବିଚ୍ଛେଦରେ କାଲଭେରିଆ ବାହୁନି କାହିଁକି କାନ୍ଦୁଛି? କାଲଭେରିଆ ଏକ ବିରାଟ ବୃକ୍ଷ। ସେଇ ମରିସସର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଊର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲଭେରିଆ ଫଳଗୁଡ଼ିକ ବେଶ୍ ବଡ଼। 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ତେଣୁ ଏହି ମୋଟା ଖୋଳପା ଫୁଲେଇ ଗଜା ବାହାରିବା ବଡ଼ କଷ୍ଟ। କାଲଭେରିଆ ଫଳ ଡୋଡୋର ବଡ଼ ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତା'ର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ଡୋଡୋ ବଞ୍ଚି ରହିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ପାଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରୁନାହିଁ। ଗତ 300 ବର୍ଷ ତଳେ ପୃଥିବୀରେ ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାରୁ କେହି ଜାଣିନାହିଁ। ଡୋଡୋର ମୃତ୍ୟୁ ହୋଇଯାଇଛି। ଆମେ ହିଁ ତା'ର ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସିଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତା'ର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେ ଡୋଡୋ ଆଜି ଆଉ ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। କାଲଭେରିଆର ବଂଶ ବୁଡ଼ି ଆସୁଛି। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିବା ଅବା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମ ବିବେକକୁ! କାଲଭେରିଆ ଲୁହ ଝରାଉଛି। ଗୁମୁରି ଗୁମୁରି ସେ ବାଉନେଇ ଉଠୁଛି। ଡୋଡୋ, ଡୋଡୋ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ଡୋଡୋ, ଡୋଡୋ ମୋର ଡୋଡୋ, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ତୁ କ'ଣ ମୋ ପାଖକୁ ଆଉ ଆସିବୁ ନାହିଁ? ପିଲାମାନେ, ତୁମେମାନେ ଏ ପାଠଟିକୁ ଶୁଣିଲ, ବୁଝିଗଲ। ଆଉ ମନେ ରଖ, ବିଭୁ ବନ, ପାହାଡ଼, ନଦୀ, ଝରଣା, ବୃକ୍ଷଲତା, ପଶୁପକ୍ଷୀ, କୀଟପତଙ୍ଗ, ପରିବେଶକୁ ସୁନ୍ଦର, ସତେଜ ଓ ରମଣୀୟ କରି ଗଢ଼ି ତୋଳିଛନ୍ତି। ଏହା ସେଇ ବିଭୁଙ୍କର ଦାନ। ଆମେମାନେ ଏଗୁଡ଼ିକ ଯତ୍ନ ନେବା, ସାଇତି ରଖିବା ଆଉ ସଜାଇ ରଖିବା। ପିଲାମାନେ, ତୁମେ ପାଠଟିକୁ ଘରେ ବସି ମନ ଲଗାଇ ପଢ଼ିବ। ପରବର୍ତ୍ତୀ ଶ୍ରେଣୀରେ ଏହାର ପ୍ରଶ୍ନ ଉତ୍ତର, କଠିନ ପଦ ଓ ଅନ୍ୟ ସମସ୍ତ ବିଷୟ ଆଲୋଚନା କରିବା ଓ ଲିପିବଦ୍ଧ କରିବା। ଧନ୍ୟବାଦ।